ନମସ୍କାର, ଜନତା ଜିନ୍ଦାବାଦକୁ ଆପଣଙ୍କୁ ସ୍ୱାଗତ। ଆମର ପ୍ରତି ରବିବାର ନିୟମିତ କାର୍ଯ୍ୟକ୍ରମ ଏହି ମନୋରଞ୍ଜନ କାର୍ଯ୍ୟକ୍ରମରେ ଆମେ ଏଥରକ କଳାକାର ଭାବେ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ, ସେ ହେଉଛନ୍ତି ବଳରାମ ସାହୁ, ଯିଏକି ଆମର ଏଲପି ଫାଉଣ୍ଡେସନରେ ଜଣେ ମେମ୍ବର ଏବଂ ସମାଜସେବୀ ମଧ୍ୟ, ଏବଂ ବହୁତ ଛୋଟ ଛୋଟ ପିଲାମାନଙ୍କୁ ସେ ମଧ୍ୟ ତାଙ୍କ ନୃତ୍ୟ କଳାକୁ ମଧ୍ୟ ଶିକ୍ଷା ପ୍ରଦାନ କରୁଛନ୍ତି। କରିବା ସହିତ ସେ ବିଭିନ୍ନ ଆଲବମ୍ ମାଧ୍ୟମରେ ହିରୋରେ ମଧ୍ୟ ଭୂମିକାରେ ଆସି ଲୋକଙ୍କର ଆଦୃତ ହୋଇଛନ୍ତି। ଆଜିର ଏହି ମନୋରଞ୍ଜନ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ପାଇ ଆପଣମାନଙ୍କୁ ଆଶା କରିବୁ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆସନ୍ତୁ, ଆମେ ତାଙ୍କର ଦ୍ୱାରା ପ୍ରସ୍ତୁତ ହୋଇଥିବା କିଛି କଳାର ଝଲକ ଉପଭୋଗ କରିବା।
ଭଲ ପାଇଲୁ।
ଏମିତି ତୁ ଚାହିଁଲୁ।
शायरी ତତେ ପଢି ହୁଏ ନା ସାରି, ତୁ ଏମିତିକା ଡାଏରୀ ତତେ ଲେଖି ହୁଏ ନା ସାରି, ତୁ ଏମିତିକା ମରିଚିକା ଶୋଷ। ଓ ଟିକେ ଟିକେ ବର୍ଷା ହେଲା, ଟିକେ ଛିଟା ଲାଗିଲା, ଟୋପା ଟୋପା ତୋ ଦେହରେ ମୋତି ଝରିଲା।
ଟିକେ ଟିକେ ଖରା ହେଲା, ଟିକେ ନାଲି ଦିଶ।
ସିଏ ସିନା ହଜିଗଲା, ମତେ ଏଠି ଭିଜେଇଲା। ଲୁହରେ ମୁଁ ଜଣାଉଛି ଅଭିନନ୍ଦନ, ମୋ ଧନ ଭାଙ୍ଗି ଦେଇଗଲା। ତା ଇଗଲ ଆଖିରୁ ଥରେ ଖାଇଲା ପରେ ଝଟକା, ରେଳ ଉପରୁ ଚିଲିକାଟା ଲାଗିଲା ମତେ ଫିକା। ତା ସନସ୍କ୍ରିନ୍ ମଖା ଗାଲରୁ ଯେବେ ସ୍କ୍ରାପ୍ ସିଏ ଖୋଲିଲା, ଅବେଳାରେ ହାର୍ଟ ସାଲା ଅକ୍ସିଜେନ ମାଗିଲା। କଣ କରିବି କହଲ ବୋଉ, କଣ କରିବି କହଲ ବୋଉ, କିଛି ଜାଣିପାରୁନି। ପହଁରା ଶିଖିବି, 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 ପହଁରା ଶିଖିବି, ପ୍ରେମ ନଈରେ ମୁଁ ବୁଡ଼ି ମଲିଣି। ହେ, ପହଁରା ଶିଖିବି, ପ୍ରେମ ନଈରେ ମୁଁ ବୁଡ଼ି ମଲିଣି। ରେଶମୀ ସହରର ନସମୀ ଝିଅ, ଆଖିରେ ମାଇଲା ତୀର। ଯେତେ ଖାଇଲେ ବି ପାରାସିଟାମଲ କମୁନି ଜମା ଜର। ରେଶମୀ ସହରର ନସମୀ ଝିଅ, ଆଖିରେ ମାଇଲା ତୀର। ଯେତେ ଖାଇଲେ ବି ପାରାସିଟାମଲ କମୁନି ଜମା ଜର। ତା ୟେଲୋ କୁର୍ତ୍ତି, ହାଇ ହିଲ୍, ଆଖିରେ କଜଳ, ମସ୍ତାନାଏ ମନରେ ମୁଁ ବଜାଏ ମାଦଳ। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ।
ଭୁବନେଶ୍ୱରରୁ ଶ୍ରୀକାନ୍ତ ମହାରାଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।